ରବି ଋତୁ ଧାନ ଚାଷ ବା ଖରାଟିଆ ଧାନ ଚାଷ ପାଇଁ ଧାନର କିସମ ଚୟନ ଅଧିକ ଅମଳ ଆସିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତେଣୁ ଆମେ ଯେଉଁପରି ଭାବେ କିସମକୁ ଚୟନ କରିବା, ସେହି ହିସାବରେ ଆମର ଅମଳ ଆସିବ। ତେଣୁ ଯେତେବେଳେ ଆମେ ଧାନର କିସମକୁ ଚୟନ କରିବା, ଅଧିକ ଅମଳକ୍ଷମ ଧାନ ହେଉ କି ହାଇବ୍ରିଡ୍ କିସମ ଧାନ ହେଉ, ସେତେବେଳେ ଆମେ ଧାନର କିଛି ଗୁଣ ଏବଂ ମାନ ଉପରେ ଧ୍ୟାନ ଦେବା ଦରକାର ଅଛି। ଯେପରିକି ସେଇ କିସମର ଧାନ ଆପଣଙ୍କ ଅଞ୍ଚଳରେ ହେଇପାରିବ କି, ଧାନର ଅବଧି କେତେ ଆଉ ଉତ୍ପାଦନ କ୍ଷମତା କେତେ, ଧାନର ରୋଗ ପୋକ ସହନ ଶକ୍ତି ଅଛି ନା ନାହିଁ, ଧାନର ମାନ, ଗୁଣ ଓ ମାର୍କେଟ ଭ୍ୟାଲ୍ୟୁ ବା ରୋଷେଇ କରିବା ସମୟରେ ତା'ର ସ୍ୱାଦ କିପରି ଅଛି, ଏହିସବୁ ଗୁଣ ଏବଂ ମାନକୁ ଆମେ ପରୀକ୍ଷା କରି ଆମ ଅଞ୍ଚଳରେ ସେହି କିସମର ଧାନକୁ ଆମେ ଚାଷ କରିପାରିବା। ତା ଫଳରେ ଆମର ଅମଳ ମଧ୍ୟ ଅଧିକ ଆସିବ। ତେଣୁ ଆସନ୍ତୁ ଏବେ ଜାଣିବା ଖରାଟିଆ ଧାନ ଚାଷ ବା ରବି ଋତୁରେ ଧାନ ଚାଷରେ ଅଳ୍ପ ଦିନରେ ଅଳ୍ପ ପାଣିରେ ଅଧିକ ଅମଳ ହେଉଥିବା ହାଇ ଇଲ୍ଡିଂ ଆଉ ହାଇବ୍ରିଡ୍ ଧାନ ଚାଷ ବିଷୟରେ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଖରାଟିଆ ଧାନ ଚାଷ ବା ରବି ଋତୁ ଧାନ ଚାଷ ପାଇଁ ଅଧିକ ଅମଳକ୍ଷମ ଏବଂ ହାଇବ୍ରିଡ୍ ଧାନ କିସମ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ରବି ଋତୁ ଧାନ ଚାଷ ବା ଖରାଟିଆ ଧାନ ଚାଷରେ ଆମେ ସାଧାରଣତଃ 110ରୁ 120 ଦିନର ବିହନ କିସମକୁ ଆମେ ଚୟନ କରିବା ଦରକାର ଅଛି। ସେ ହାଇ ଇଲ୍ଡିଂ ଭେରାଇଟି ହେଉ କିମ୍ବା ହାଇବ୍ରିଡ୍ ଭେରାଇଟି ହେଉ, ଯଦି 110ରୁ 120 ଦିନଠୁ ଅଧିକ ଦିନର ଧାନ କିସମକୁ ଆମେ ଚୟନ କରିବା, ତାହେଲେ ଧାନର ଫୁଲ ଆସିବାର ବିଳମ୍ବ ହୋଇଥାଏ ଏବଂ ଅଧିକ ତାପମାତ୍ରା ଫଳରେ ଫୁଲ ପରାଗ ସଙ୍ଗମ ହେବାରେ ମଧ୍ୟ ବ୍ୟାଘାତ ସୃଷ୍ଟି ହୋଇଥାଏ, ଯାହାଫଳରେ ଧାନ ଅଗାଡ଼ି ହେବାର ସମ୍ଭାବନା ରହିଛି। ଠିକ୍ ସେହିପରି ଧାନକୁ ଯଦି ଆମେ ବିଳମ୍ବରେ ରୋଇବା, ଯାହାକି ଡିସେମ୍ବର ପରେ ଜାନୁଆରୀ କିମ୍ବା ଫେବୃଆରୀରେ ଧାନକୁ ରୋଇବା, ତାହେଲେ ପରାଗ ସଙ୍ଗମ ସମୟରେ ଅଧିକ ତାପମାତ୍ରା ବଢ଼ିଯିବା ଫଳରେ ପରାଗ ସଙ୍ଗମ ଠିକ୍ରେ ହୋଇପାରିନଥାଏ ଏବଂ ତା ଫଳରେ ଧାନ ଅଗାଡ଼ି ହେବାର ସମ୍ଭାବନା ମଧ୍ୟ ବଢ଼ିଥାଏ। ଚାଷୀ ଭାଇମାନଙ୍କର ଅନୁରୋଧ କ୍ରମେ ଆଜି ଆମେ ଏହି ଭିଡ଼ିଓକୁ ପ୍ରସ୍ତୁତ କରୁଛୁ। ତେବେ ଆସନ୍ତୁ ଏବେ ଜାଣିବା ଖରାଟିଆ ଧାନ ଚାଷ ବା ରବି ଋତୁ ଧାନ ଚାଷ ପାଇଁ ଅଧିକ ଅମଳକ୍ଷମ ଧାନ କିସମ ବିଷୟରେ। ପ୍ରଥମେ ହେଲା ଅମର, ଯାହାକି MTU 1064। ଏହି କିସମର ଧାନ ସାଧାରଣତଃ 120 ଦିନ ଭିତରେ ଅମଳ ହୋଇଥାଏ। ଏହି କିସମର ଧାନରେ ଅଳ୍ପ ପାଣି ଆବଶ୍ୟକ ପଡ଼ିଥାଏ। ଏହି କିସମ ବନ୍ୟା ଏବଂ ଲୁଣି ପ୍ରତିରୋଧକ ଶକ୍ତି ଏଥିରେ ରହିଛି। ହେକ୍ଟର ପ୍ରତି ସାଧାରଣତଃ 60ରୁ 65 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଏଥିରେ ଆସିଥାଏ। ସେହିପରି ଦ୍ୱିତୀୟ କିସମ ହେଉଛି ବୀଣା 11, ବୀଣା 11 ବା ବୀଣା 11। ଏହି କିସମର ଧାନ 120 ଦିନ ଭିତରେ ଅମଳ ଆସିଥାଏ। ଏ ଧାନ ମଧ୍ୟମ ଉଚ୍ଚ ଧାନ ହୋଇଥାଏ। ଏହି କିସମର ଧାନ ବୁଡ଼ା ପାଣି ସହିବାର କ୍ଷମତା ମଧ୍ୟ ରହିଛି। ଏହାର ଅମଳ ହେକ୍ଟର ପ୍ରତି ପାଖାପାଖି 55 କୁଇଣ୍ଟାଲ ଆସିଥାଏ। ଠିକ୍ ସେପରି ସିଆର୍ ଧାନ 207। ଏ ସିଆର୍ ଧାନ 207, ଏହି କିସମର ଧାନ 120 ଦିନ ଭିତରେ ମଧ୍ୟ ଅମଳ ହୋଇଥାଏ। ଅଳ୍ପ ପାଣିରେ ମଧ୍ୟ ଏହାକୁ ଚାଷ କରାଯାଇପାରିବ। ଏହାର ଉଚ୍ଚତା ମଧ୍ୟମ ଉଚ୍ଚ ଧାନ ହୋଇଥାଏ ଏବଂ ହେକ୍ଟର ପ୍ରତି ପାଖାପାଖି 60ରୁ 65 କୁଇଣ୍ଟାଲ ଅମଳ ଆସିଥାଏ। ସେହିପରି IR 64, ଏହି କିସମର ଧାନ 120 ଦିନ ଭିତରେ ଅମଳ ହୋଇଥାଏ। ଏହା ମଧ୍ୟମ କିସମ ଜମିରେ ଏହା ଚାଷ କରାଯାଇଥାଏ। ଏହି ଧାନର ଉଚ୍ଚ ସାଧାରଣତଃ ମଧ୍ୟମ ଉଚ୍ଚତା ହୋଇଥାଏ ଏବଂ ସହଜରେ ପଡ଼ିଯାଇନଥାଏ। ଏହି କିସମର ଧାନରେ ରୋଗ ପୋକ ପ୍ରତିରୋଧକ ଶକ୍ତି ରହିଛି ଆଉ ହେକ୍ଟର ପ୍ରତି ଇଏ ସାଧାରଣତଃ 60 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ। ସେହିପରି ଆଉ ଏକ କିସମ ହେଲା ସହଭାଗୀ ଧାନ। ଏହି ସହଭାଗୀ ଧାନ ଯାହାକି ମରୁଡ଼ି ସହନ ଶକ୍ତି କ୍ଷମତା ରହିଛି, ଅଳ୍ପ ପାଣିରେ ହୋଇପାରିବ ଏବଂ ଧାନ ମଧ୍ୟ ମଧ୍ୟମ ଉଚ୍ଚତା ଧାନ ହୋଇଥାଏ। ଏଥିରୁ ଯେଉଁ ନଡ଼ା ବାହାରେ, ନଡ଼ା ମଧ୍ୟ ବହୁତ ଭଲ କିସମର ନଡ଼ା ବାହାରିଥାଏ। ଏ ହେକ୍ଟର ପ୍ରତି 45ରୁ 50 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ। ଆସନ୍ତୁ ଏବେ ଜାଣିବା ଖରାଟିଆ ଧାନ ଚାଷ ବା ରବି ଋତୁ ଧାନ ଚାଷ ପାଇଁ ହାଇବ୍ରିଡ୍ ଧାନ କିସମ ବିଷୟରେ। କାବେରୀ 468, ଯାହାକି କାବେରୀ 468, ଯାହାକି ଏକ କାବେରୀ କମ୍ପାନୀର ହାଇବ୍ରିଡ୍ ଧାନ ଅଟେ। ଏହି ଧାନ ସାଧାରଣତଃ 110ରୁ 115 ଦିନ ଭିତରେ ଅମଳ ହୋଇଥାଏ। ଗଛର ଉଚ୍ଚତା 105ରୁ 110 ସେଣ୍ଟିମିଟର ହୋଇଥାଏ। ଏହି ଧାନକୁ ଯେତେବେଳେ ଲଗାଇବା, ସେତେବେଳେ ଧାଡ଼ିକୁ ଧାଡ଼ି 20 ସେଣ୍ଟିମିଟର ଏବଂ ବୁଦାକୁ ବୁଦା ଆମେ 15 ସେଣ୍ଟିମିଟର ହିସାବରେ ଧାନ ରୁଆଯାଇଥାଏ। ଗଛ ପ୍ରତି ସାଧାରଣତଃ 15ରୁ 20ଟି ପିଲ ଦେଇଥାଏ। ଏହା ସହଜରେ ପଡ଼ିଯାଇନଥାଏ। ଏହି ଧାନ କିସମରେ ରୋଗ ପୋକ ସହନ ଶକ୍ତି ରହିଛି। ଧାନ ଲମ୍ବା, ମୋଟା ଏବଂ ଚମତ୍କାର ହୋଇଥାଏ, ଯାହାଫଳରେ ଏ ମାର୍କେଟରେ ସହଜରେ ବିକ୍ରି ହୋଇପାରିଥାଏ। ଏକର ପ୍ରତି ଆମେ 6 କେଜି ବିହନ ଆବଶ୍ୟକ ପଡ଼ିଥାଏ ଆଉ ଇ ସାଧାରଣତଃ ଏକର ପ୍ରତି 30ରୁ 35 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ। ଦ୍ୱିତୀୟ କିସମ ହେଲା MC 13। ଏଇ MC 13 କିସମ ଟାଟା କମ୍ପାନୀର ଏକ ହାଇବ୍ରିଡ୍ କିସମ ଅଟେ। ଏହି ଧାନ ସାଧାରଣତଃ ଲମ୍ବା ଆଉ ମୋଟା, ଉଚ୍ଚ ଜମିରେ ଅଳ୍ପ ପାଣିରେ ଏ ଧାନ ହୋଇପାରିଥାଏ। ଏ ଧାନର କିସମ ସାଧାରଣତଃ 120ରୁ 125 ଦିନ ଭିତରେ ଅମଳ ହୋଇଥାଏ। ଧାନ ଗଛ 110 ସେଣ୍ଟିମିଟର ଉଚ୍ଚା ହୋଇଥାଏ। ଗଛ ପ୍ରତି 15ରୁ 20ଟି ପର୍ଯ୍ୟନ୍ତ ପିଲ ଆସିଥାଏ। ଏ ଧାନ ସହଜରେ ପଡ଼ିଯାଇନଥାଏ। ଅଗାରି ପରିମାଣ ଏଥିରେ କମ୍ ହୋଇଥାଏ। ଏକର ପ୍ରତି ଆମର 6 କିଲୋ ବିହନ ଦରକାର ହୋଇଥାଏ। MC 13 hybrid ଧାନ କିସମରେ ଆମର ସାଧାରଣତଃ ଏକର ପ୍ରତି 30 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ। ଆଉ ଏକ ହାଇବ୍ରିଡ୍ କିସମ ଧାନ ହେଲା ଆରାଇଜ୍ ତେଜ ଗୋଲ୍ଡ।
ଏଇ ଆରାଇଜ୍ ତେଜ ଗୋଲ୍ଡ ବାୟର କମ୍ପାନୀର ଏକ ହାଇବ୍ରିଡ୍ କିସମ ଧାନ। ଏହା ଅଳ୍ପ ଅବଧିର ଧାନ, ଯାହାକି 110ରୁ 115 ଦିନ ଭିତରେ ଅମଳ ହୋଇଥାଏ। ଅଧିକ ପିଲ ଆସିଥାଏ, ଲମ୍ବା କେଣ୍ଡା ହୋଇଥାଏ। କେଣ୍ଡା ପ୍ରତି 300ରୁ 350 ପର୍ଯ୍ୟନ୍ତ ଧାନ ରହିଥାଏ। ପାଣିର ଅଭାବ ହେଲେ ମଧ୍ୟ ଏହାର ଅମଳ ଉପରେ କୌଣସି ପ୍ରଭାବ ପଡ଼ିନଥାଏ। ଜୀବାଣୁଜନିତ ପତ୍ରପୋଡ଼ା ରୋଗର ସହନଶକ୍ତି ରହିଛି। ଚେର ଏହାର ବହୁତ ମଜବୁତ ଅଛି, ତେଣୁ ଧାନ ସହଜରେ ପଡ଼ିଯାଇନଥାଏ। ଏକର ପ୍ରତି ଆମେ ଯଦି ଧାନକୁ ଚାଷ କରିବା, ଏକର ପ୍ରତି 6 କିଲୋ ବିହନ ଦରକାର ହୋଇଥାଏ। ଆଉ ଏହାର ଅମଳ ସାଧାରଣତଃ ଏକର ପ୍ରତି 28ରୁ 30 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ। ଠିକ୍ ସେହିପରି ଆଉ ଏକ ହାଇବ୍ରିଡ୍ କିସମ ଧାନ VNR 2245। VNR କମ୍ପାନୀର ଅଳ୍ପ ଅବଧି ବିଶିଷ୍ଟ ହାଇବ୍ରିଡ୍ ଧାନ କିସମ VNR 2245। ଏହି କିସମର ଧାନ ସାଧାରଣତଃ 115ରୁ 120 ଦିନ ଭିତରେ ଅମଳ ଆସିଥାଏ। ଗଛରେ 12ରୁ 14ଟି ପର୍ଯ୍ୟନ୍ତ ପିଲ ହୋଇଥାଏ। ଧାଡ଼ିକୁ ଧାଡ଼ି 20 ସେଣ୍ଟିମିଟର ଏବଂ ଗଛକୁ ଗଛ 15 ସେଣ୍ଟିମିଟର ଦୂରତାରେ ଏହାକୁ ଲଗାଇ ପାରିବା। ବର୍ଗ ମିଟର ପ୍ରତି ଆମେ 40ରୁ 42ଟି ଗଛ ରଖିବା ଦରକାର ଅଛି। ଏହାର ଧାନ ଲମ୍ବା ଆଉ ପତଳା ହୋଇଥାଏ। ଅଳ୍ପ ପାଣିରେ ମଧ୍ୟ ଏ ଧାନକୁ ଆମେ ଚାଷ କରିପାରିବା। ଏହାର ଏକର ପ୍ରତି 28ରୁ 30 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ। ଠିକ୍ ସେହିପରି ଆଉ ଏକ ହାଇବ୍ରିଡ୍ କିସମ ଧାନ ଅଜୟ। ଏହା ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଦ୍ୱାରା ଏହା ବିକଶିତ କରାଯାଇଛି। ଏହି କିସମ ଧାନ 120ରୁ 130 ଦିନ ଭିତରେ ଅମଳ ଆସିଥାଏ। ଅନ୍ୟ ଧାନ କିସମ ଅପେକ୍ଷା ଅଧିକ ଦିନର ଧାନ ହୋଇଥାଏ। ଏହାକୁ ଆମେ ଯଦି ଚାଷ କରିବା, ତାହେଲେ ଆମେ ଟିକେ ପୂର୍ବରୁ ଯଦି ଚାଷ କରିବା, ଆମର ଠିକ୍ ସମୟରେ ଅମଳ ଆସିପାରିବ। ଯେପରି ଡିସେମ୍ବର ଭିତରେ ଏହାକୁ ଆମେ ରୁଆ ରୁଇ ସାରିଦେବା ଦରକାର ଅଛି। ଏହାର ଗଛର ଉଚ୍ଚତା 105ରୁ 110 ସେଣ୍ଟିମିଟର ଉଚ୍ଚତା ଏହାର ହୋଇଥାଏ। ଠିକ୍ ସେପରି କେଣ୍ଡା ଲମ୍ବା ଏବଂ ଗୋଟେ କେଣ୍ଡାରେ ଅଧିକ ଧାନ ରହିଥାଏ। ଏହି କିସମ ଧାନର ମହିଷା ରୋଗ ପ୍ରତି ସହନଶକ୍ତି ରହିଛି। ଏହା ସାଧାରଣତଃ ହେକ୍ଟର ପ୍ରତି 70ରୁ 75 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ। ଯଦି ଆମେ ଏହିପରି ହାଇବ୍ରିଡ୍ କିସମ ଧାନକୁ ଆମେ ଚାଷ କରିପାରିବା, ତାହେଲେ ଅଳ୍ପ ପାଣିରେ ଅଳ୍ପ ଦିନରେ ଅଧିକ ଅମଳ ଆମେ ପାଇପାରିବା। ଆପଣଙ୍କ ସମସ୍ୟାର ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।